ଏଇଟା ହେଉଛି ରାଇଘରର ସବୁଠୁ ବଡ଼ ଷ୍ଟାଡ଼ିୟମ୍। ସେପଟେ ହେଉଛି କଲେଜ, ଏଇଟା ହେଉଛି ହାଇସ୍କୁଲ, ଏଇଟା ହେଉଛି ସାଇନ୍ସ କଲେଜ। ଆମେ 2 ମାସ ଆଗରୁ ଗୋଟେ ରାଇଘରରେ ଗୋଟେ ଇଏ କରିଥିଲୁ, ଏକାଡେମୀ ଗୋଟେ ତିଆରି କରିଥିଲୁ। ମୁଁ ମନୋହର ଆଉ ଭାଇ ହେଉଛି ସୁଜିତ। ଆମେ ଦୁଇ ଜଣ ଅଛି ଆର୍ମି ରିଟାୟାରମେଣ୍ଟ ହେଇକିନା ଆସିଥିଲୁ। ଆଉ ହେବା ପରେ ଆମର ଯେମିତି ଏବେ ପୋଲିସରେ ଇଣ୍ଟରଭ୍ୟୁ ବାହାରିଛି ବହୁତ ବହୁତ ଜାଗାରେ। ତାପରେ ଆମର ସୁଜିତ ଭାଇ ବି ପାଇଛନ୍ତି, ଆଉ ଏମିତି 7 ଜଣ ପିଲା ପାଇଛନ୍ତି। ବାକି ଇଏ ଗୋଟେ ଦେଖନ୍ତୁ, ହାଇସ୍କୁଲର ପିଲା ଗୋଟେ ଏବେ, ଆଉ ବାକି ବି ପାଠ ପଢ଼ୁଛନ୍ତି। ଆମେ ଏମିତି ଗୋଟେ ଏକାଡେମୀ ତିଆରି କରିକିନା ଆମେ ଭାବୁଛୁ କେମିତି ଫିଜିକାଲ ଫିଟ୍ ରୁହନ୍ତୁ, ତାପରେ ଆଗରେ ଯାଇକିନା ସବୁ ପାଆନ୍ତୁ। ପାଇବା ପରେ ଆପଣ ଦେଖନ୍ତୁ, ଏତେ ବଡ଼ ଷ୍ଟାଡ଼ିୟମରେ ସବୁ ନାଇକି ମଦ ପିଇକିନା କେମିତି ପକାଉଛନ୍ତି। ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଆମେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଆମେ କହିବା କଥା କ'ଣ, ଆପଣ ଯେଉଁ ପିଉଛନ୍ତି ସେଇଟା ଆପଣଙ୍କର ପୁଅ ଝିଅର ରକ୍ତ ପିଇବା ସାଙ୍ଗରେ ବରାବର ହେଲା। ତାଙ୍କର ହକ୍ ମାରୁଛନ୍ତି। ସେଇ ସେ ଯେତିକି ଟଙ୍କା ଖର୍ଚ୍ଚ କରନ୍ତି, ଗୋଟେ ଦେଖନ୍ତୁ, ଏ ବୋଟଲର ରେଟ୍ ଅଛି ଏତିକି ଛୋଟିଆ, ଆର ରେଟ୍ ହେଉଛି 150 ଟଙ୍କା। ଏଇଟା 2 ମିନିଟ୍ରେ ଖତମ କରିଦେଉଛନ୍ତି। ଏତିକି ପଇସା ଯଦି ଆପଣ ଆପଣଙ୍କର ଝିଅ ପୁଅମାନଙ୍କୁ ଯଦି ଖର୍ଚ୍ଚ କରିବେ, ଆପଣଙ୍କର ତାର ଫ୍ୟୁଚର୍ ବି ତିଆରି କରିବେ, ଭବିଷ୍ୟତରେ ଆମ କାମ କରିବେ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ହେଲ୍ଥ ଖରାପ ହେଉଛି ସେଇଟା।
ଆ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ଗୋଟେ କଥା କହିବି। ଆମେ ଏଇଠି ଗୋଟେ ଏକାଡେମୀ ଯେଉଁ ଦିନରୁ ଖୋଲିଲୁ, ସେଦିନ ଗୋଟେ ମନସ୍ତାପ ଆମର ରହିଛି ମାହୋଲ ଗୋଟେ ରେଡ଼ି କରିବାର, ଫିଜିକାଲ ମାହୋଲ। ଯିଏ ଭର୍ତ୍ତି ଦେଖୁଛନ୍ତି ସେମାନେ ଠିକ୍ ଅଛି, ଭର୍ତ୍ତି ଦେଖୁଛନ୍ତି। ଯେଉଁମାନେ ଫିଜିକାଲ ଆମର ଫିଟ୍ ରଖିବାକୁ ଚାହୁଁଛନ୍ତି, ସେମାନେ ବି ଆସୁଛନ୍ତି। ହେଲେ ଏଇଟା ଦେଖିକି ଆମେ ଖୁବ୍ ପ୍ରକାରର ମେସେଜ ପିଲାମାନଙ୍କୁ ଆମେ କ'ଣ ମେସେଜ ଦେବା? ଆଉ ଏଠି ଯେଉଁମାନେ ପିଉଛନ୍ତି, ସେଇଟା ପଇସା ଗଲା, ସେଇଟା ଗୋଟେ କଥା, ସ୍ୱାସ୍ଥ୍ୟ ଗଲା, ସେଇଟା ଗୋଟେ କଥା। କାହିଁକି ଏଇଟା ଯଦି ପିଇବେ, ସବୁ ଜାଗା ଯଦି ନ ମାନୁଛନ୍ତି, ବିନା ପିଇରେ ପିଇ ବିଲକୁଲ ରହିହେବନି, ହେଲେ ଗୋଟେ ଗୋଟେ ଜାଗା ଅଛି, ସେଇ ଜାଗାରେ ମାହୋଲ ଦେଖିକି ସେଇ ପ୍ରକାର ଜାଗାରେ। ଏଇଟା କ'ଣ ପିଇବା ଜାଗା? ଯିଏ ପିଉଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି, ଏଇଠି ପିଇବେ ନାହିଁ, ଗୋଟେ କଥା। ଆଉ ଯଦି କିଏ ରହିପାରୁନାହାନ୍ତି, ବିଲକୁଲ ବାହାରେ କୋଉଠି ପିଇବେ।
ବାହାରେ ଯାଇକି।
ଅଲଗା ଜାଗାରେ ପିଇବା ଜାଗା ଅଛି, ବାହାରେ ଯାଆନ୍ତୁ, ଅଲଗା ଜାଗାରେ ଯାଆନ୍ତୁ, ସେଇଠି ପିଅନ୍ତୁ। ଆମର ଏଇଠି ଫିଜିକାଲ ଏକାଡେମୀ ଭିତରେ, ଆମର ଇଏ ଷ୍ଟାଡ଼ିୟମ ଭିତରେ ରିକ୍ୱେଷ୍ଟ ମୋର, ମାହୋଲ ଖରାପ କରନ୍ତୁ ନାହିଁ, ଏଠି ପିଅନ୍ତୁ ନାହିଁ।
ଦେଖ ସୁଜିତ ଭାଇ, ଆପଣ କେତେ ଥର ଦେଇଥିଲେ ଇଣ୍ଟରଭ୍ୟୁ? କେତେ ଆଗରୁ କେତେ ଥର ଦେଇଛନ୍ତି?
ଦୁଇଥର।
ଦେଖ ଆପଣ ଭାଇ ଦେଖନ୍ତୁ, ଗୋଟେ ଦୁଇଥର ଦେଇଛନ୍ତି। ଆଉ କାହିଁକି କୋଉଠି ଦେଇଛନ୍ତି ଆପଣ?
ଜେଲ୍ ୱାଟର କଟକ ଓଡ଼ିଶା ପୋଲିସ।
ଓଡ଼ିଶା ପୋଲିସରେ ହେଇଛି। ଦେଖ କେତେ କଷ୍ଟ କଲା ପରେ ଯାଇକିନା ହେଇଛି। ଯଦି ଆପଣ ବି ଯଦି ଏମିତି ପିଇ ଥିଲେ, ତାହେଲେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ତା ବିଷୟରେ?
ସାର୍, ମାହୋଲ ଖରାପ କରୁଛି ସାର୍।
ମାହୋଲ ଖରାପ କରୁଛନ୍ତି ନା ନାଇଁ? ଏ ପିଲାମାନେ ବି ଇଣ୍ଟରଭ୍ୟୁ ଦେବେ। ଇଏ ବି ଛୋଟ ପିଲା ଗୋଟେ ଦେଖନ୍ତୁ, ଇଏ ବି ଏ ଗୋଟେ 10th ପଢ଼ୁଛି। ଆମେ ଗୋଟେ ମାହୋଲ ତିଆରି କରୁଛନ୍ତି ତା ପାଇଁ।
ଆମର ଏଇଟା ଆଜିର ନାହିଁ, ଏଇଟା ଆମର ଡେଲିର କାମ। ଡେଲି ଆମେ ଏଇଟା ଉଠେଇକି ବାହାରେ ଆମର ଏକାଡେମୀ ପିଲାମାନେ ସମସ୍ତେ ମିଶିକି ଆମେ ଡେଲି ମଦ।